ସବୁଠି ତେଜୁଛି ଆନ୍ଦୋଳନ। ଜନତାଙ୍କ ସହ ପଙ୍ଗା ନେବା ସରକାରଙ୍କୁ ପଡ଼ିଛି ମହଙ୍ଗା। ଏଥର ବିଜେପିର ଖେଳ ଖତମ। ଦେଶରେ ଜନ ଆକ୍ରୋଶ, ସରକାରଙ୍କ ବଢ଼ିଲା ଚିନ୍ତା। ଦେଶରେ ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିକଟରେ ସାମ୍ନାକୁ ଆସିଥିବା ନିଟ୍, ସିବିଏସ୍ଇ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ଦିଲ୍ଲୀ ପୋଲିସର ଲାଠିଚାର୍ଜକୁ ସେମାନେ କଡ଼ା ନିନ୍ଦା କରିଛନ୍ତି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନର ଶିକ୍ଷା ଏବଂ ପରୀକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିପଡ଼ିଛି, ଯାହା ଦେଶର କୋଟି କୋଟି ଯୁବକ ଯୁବତୀଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଉଛି। ରାହୁଲ ଗାନ୍ଧୀ ଏହି ପ୍ରତିବାଦ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଧାରଣାସ୍ଥଳକୁ ଯାଇଥିଲେ। ରାହୁଲ ଗାନ୍ଧୀଙ୍କ ସହ କିଛି ସମୟ ଆଲୋଚନା କରୁଥିବା ମଧ୍ୟ ନଜର ଆସିଥିଲେ। ରାହୁଲ କହିଛନ୍ତି ଯେ ଶିକ୍ଷା ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଶାନ୍ତିପୂର୍ଣ୍ଣ ଭାବେ ନିଜ ହକ୍ ମାଗୁଥିବା ପରୀକ୍ଷାର୍ଥୀଙ୍କ ଉପରେ ପୋଲିସ ବଳପ୍ରୟୋଗ କରିବା ଅତ୍ୟନ୍ତ ଅସମ୍ବେଦନଶୀଳ। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କ ଦାବିକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପରିବର୍ତ୍ତେ ସେମାନଙ୍କ ସ୍ୱରକୁ ଚପାଇବାକୁ ଚେଷ୍ଟା କରାଯାଉଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବବର୍ଗଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତୁରନ୍ତ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ମାମଲାରେ ବ୍ୟାପକ ତଦନ୍ତ ଏବଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ସଂସଦରୁ ସଡ଼କ ପର୍ଯ୍ୟନ୍ତ ଏହି ମୁଦ୍ଦାକୁ କଂଗ୍ରେସ ଜୋରଦାର ଢଙ୍ଗରେ ଉଠାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏପଟେ ଦିଲ୍ଲୀର ଯନ୍ତରମନ୍ତରରେ ଚାଲିଥିଲା କକ୍ରୋଚ ଜନତା ପାର୍ଟିର ଛାତ୍ର ଆନ୍ଦୋଳନକୁ ନେଇ ପଞ୍ଜାବୀ ଗାୟକ ଓ ଅଭିନେତା ଦିଲଜିତ ଦୋସାଞ୍ଜ ସମର୍ଥନ ଜଣାଇଛନ୍ତି। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଛାତ୍ରଛାତ୍ରୀଙ୍କ ଦାବିକୁ ସରକାର ଗୁରୁତ୍ୱର ସହ ଶୁଣିବାକୁ ଅପିଲ କରିଛନ୍ତି। ଦିଲଜିତ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, ଆଜି ଯାହା ଘଟିଲା ତାହା ଠିକ୍ ନୁହେଁ। ଛାତ୍ରଛାତ୍ରୀଙ୍କ ସହ ଏଭଳି ବ୍ୟବହାର କରିବା ଉଚିତ ନୁହେଁ। ସେମାନଙ୍କ ଦାବି ଶୁଣନ୍ତୁ। ଲୋକଙ୍କ ସ୍ୱର ହିଁ ଭଗବାନଙ୍କ ସ୍ୱର। ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ପୂର୍ବରୁ ମଧ୍ୟ ଅନେକ ଥର ଦେଶଦ୍ରୋହୀ କୁହାଯାଇଛି, ଆଉ ଏବେ ପୁଣି ଥରେ କୁହାଯିବ। କୃଷକ ଆନ୍ଦୋଳନ ପରେ ମୋତେ ଅନେକ ସମାଲୋଚନା ଓ ଆଇନଗତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ବାକି ସବୁ ଭଗବାନ ଦେଖୁଛନ୍ତି। ନିଟ୍ ୟୁଜି 2026 ପରୀକ୍ଷାରେ କଥିତ ପ୍ରଶ୍ନପତ୍ର ଲିକ୍ ଏବଂ ଓଏମ୍ଆର୍ ସିଟ୍ରେ ଅନିୟମିତ ଅଭିଯୋଗକୁ ନେଇ କକ୍ରୋଚ ଜନତା ପାର୍ଟି ଗତ କିଛି ସପ୍ତାହ ଧରି ଯନ୍ତର ମନ୍ତରରେ ଆନ୍ଦୋଳନ କରୁଛି। ନିଟ୍ ୟୁଜି 2026 ପରୀକ୍ଷାରେ କଥିତ ପ୍ରଶ୍ନପତ୍ର ଲିକ୍ ଏବଂ ଓଏମ୍ଆର୍ ସିଟ୍ରେ ଅନିୟମିତ ଅଭିଯୋଗକୁ ନେଇ କକ୍ରୋଚ ଜନତା ପାର୍ଟି ଗତ କିଛି ସପ୍ତାହ ଧରି ଯନ୍ତର ମନ୍ତରରେ ଆନ୍ଦୋଳନ କରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟକାମ ନ୍ୟୁଜ୍ 24।